ବିଶ୍ଵ ହିନ୍ଦୁ ପରିଷଦ କଟକ ସଦର ଜିଲ୍ଲା ପକ୍ଷରୁ ଶ୍ରୀରାମ ମହୋତ୍ସବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାଲେପୁରଠାରେ ପରିଷଦର ସଭାପତି ମାନସ ରଞ୍ଜନ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ବିଶ୍ଵ ହିନ୍ଦୁ ପରିଷଦର ଅଖିଳ ଭାରତ ସଂଯୁକ୍ତ ସଂଗଠନ ମହାମନ୍ତ୍ରୀ ବିନାୟକ ରାଓ ଦେଶପାଣ୍ଡେ ଯୋଗଦେଇ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଚରିତ୍ର ଉପରେ ଆଲୋକପାତ କରିବା ସହ ହିନ୍ଦୁ ଏକତା ଆଜିର ଆବଶ୍ୟକତା ବୋଲି ତାଙ୍କ ମାର୍ଗଦର୍ଶନରେ ମତବ୍ୟକ୍ତ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବିଶ୍ଵ ହିନ୍ଦୁ ପରିଷଦର ଓଡ଼ିଶା ପୂର୍ବ ପ୍ରାନ୍ତର ସଂଗଠନ ମହାମନ୍ତ୍ରୀ ଶରତ କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବେ ସନ୍ଥ ଅମୃତାନନ୍ଦ ମହାରାଜ ଯୋଗଦେଇ ମାର୍ଗଦର୍ଶନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କଟକ ବିଭାଗ ସଂଘ ଚାଳକ ଡକ୍ଟର ଗୌତମ ମହାରଣା, ଝାଡ଼ଖଣ୍ଡ ରାଜ୍ୟର ପ୍ରାନ୍ତ ପ୍ରଚାରକ ଚିତ୍ତରଞ୍ଜନ ମହାନ୍ତି, ଡକ୍ଟର ଚିତ୍ତରଞ୍ଜନ ପଣ୍ଡା, ବଜରଙ୍ଗ ଦଳର ସଞ୍ଜୟ ସିଂ, ବିଶ୍ଵ ହିନ୍ଦୁ ପରିଷଦର ଉପସଭାନେତ୍ରୀ ଅମିତା ସାହାଣୀ, ଅମରେନ୍ଦ୍ର ମହାନ୍ତି, ଅରୁଣ ରଞ୍ଜନ ନାୟକ, ବିବେକାନନ୍ଦ ଜେନା, ଡାକ୍ତର ନୃସିଂହ ଚରଣ ପରିଜା, ସନ୍ତୋଷ ସାମଲ, ବିଶାଳ ମହାପାତ୍ର, ରାମନାରାୟଣ ପଣ୍ଡା, ହରେକୃଷ୍ଣ ସାମଲ, ଶିକ୍ଷାବିତ୍ ଶଙ୍କର୍ଷଣ ପାଣିଗ୍ରାହୀ, ବିପିନ ବିହାରୀ କର, ଅଳକା ଦଳାଇ, ସଙ୍ଗୀତା ମିଶ୍ର, ଦେବେନ୍ଦ୍ର ନାୟକ, ଅଧିବକ୍ତା ଗୌତମ ରାୟଚୌଧୁରୀ, ଅଶୋକ କୁମାର ବେହେରା, ଗୀତିକାର ରମାକାନ୍ତ ଦାସ, ଇଞ୍ଜିନିୟର ବିଭୂତି ଭୂଷଣ ପାତ୍ର, ସଂଗଠକ ରବୀନ୍ଦ୍ର କୁମାର ବେହେରା, ଲକ୍ଷ୍ମୀନାରାୟଣ ନାୟକ, ସଂଗଠିକା ସସ୍ମିତା ବେହେରା, ବିନତୀ ପ୍ରଧାନ, ବିକ୍ରମ କେଶରୀ ବାରିକ, କୁଞ୍ଜମୋହନ ସେଠୀ, କୃଷ୍ଣଚନ୍ଦ୍ର ବାରିକ, କେଶବ ସେଠୀ, ରବିନାରାୟଣ ପଟ୍ଟନାୟକଙ୍କ ସହିତ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଶେଷରେ ପ୍ରଖଣ୍ଡ ସଭାପତି ଦିବାକର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।